ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ବଢ଼ିଆ ସବୁ ପ୍ରକାର ପରିବା ଆସିଥିଲା। ଇଚ୍ଛା ହେଲା ମିକ୍ସ ଭେଜ୍ ବନେଇବା ପାଇଁ। ସବୁ ପ୍ରକାର ପରିବା କାଟିନେଲି। ତାପରେ କାଟିକି ତେଲରେ ଭଲ ଭାବରେ ଛାଣିନେଲି। ତାପରେ ତେଲ ରଖିକି ତା ଦେହରେ ଗୋଟା ମସଲା ସବୁ ପକେଇଦେଲି। ତାପରେ କଟା ପିଆଜ ପକେଇଲି। ଟିକେ ପିଆଜ ଜରିଗଲା ପରେ ଅଦା ରସୁଣ ପେଷ୍ଟ ଦେଲି। ପେଷ୍ଟ ଦେଇ ସାରିଲା ପରେ ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇକି ଭଲ ଭାବରେ କଷିଦେଲି। ଟମାଟର ବି ପକେଇଲି। ପକେଇ ସାରିଲା ପରେ ପରିବା ପକେଇକି ଏଇଠି କଷିକି ଅଳ୍ପ ଉଷୁମ ପାଣି ଦେଇକି ଘୋରେଇ ଘୋରେଇକି କଷିଦେଲି। ଏଇଭଳି ଭାବରେ ଦେଖନ୍ତୁ, ଭଲ ଭାବରେ ହେଇଗଲାଣି ମିକ୍ସ ଭେଜ୍। ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ପକେଇକି ତାକୁ ସର୍ଭ କରିନେଲି। ଆପଣମାନେ ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ, ପରଟାରେ ବି ଖାଇପାରିବେ। ଯେ ଖାଇକି ଆପଣମାନେ ଘରେ ବନାନ୍ତୁ। ମୋ ରେସିପିକି ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।